ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ରପେୟା ପଞ୍ଚାୟତ ଅଧୀନ ଚାମ୍ପୁଲିପଦା ପଡ଼ିଆରେ ତ୍ରିବେଣୀ କ୍ଲବ ଆନୁକୂଲ୍ୟରେ ଚତୁର୍ଥ ବାର୍ଷିକ ଏକ ଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ରପେୟା ସରପଞ୍ଚ ଅଜୟ ସାମଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଖେଳକୁ ଉଦ୍ଘାଟନ କରିଥିଲା ବେଳେ ଅତିଥି ଭାବେ ରପେୟା ସମିତି ସଭ୍ୟା ଅନିତା ନାୟକ, ବିଜୟ କୁମାର ନାୟକ, ବିକାଶ କୁମାର ନାୟକ, ସଞ୍ଜୟ ପଣ୍ଡା, ବିନୋଦ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଏହି ଖେଳରେ ମୋଟ 8 ଗୋଟି ଟିମ୍ ଭାଗ ନେଇଥିବା ବେଳେ ଫାଇନାଲକୁ ଆଗରପଡ଼ା ବାଳକ ଏକାଦଶ ଏବଂ ବଗେଇପୁର ଏଫ୍ସି ଫୁଟବଲ କ୍ଲବ ସହିତ ଖେଳ ହୋଇଥିଲା। 1-0 ଗୋଲରେ ଆଗରପଡ଼ା ବାଳକ ଏକାଦଶ ବିଜୟୀ ହୋଇଥିଲା। ପରେ ଏକ ପୁରସ୍କାର ବିତରଣୀ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ସତ୍ୟସାଇ ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁଟ୍ର ଚେୟାରମ୍ୟାନ୍ ତଥା ସମାଜସେବୀ ଡକ୍ଟର ବେଣୁମାଧବ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଜୟୀ ଦଳକୁ ପୁରସ୍କୃତ କରିଥିଲେ।
ବର୍ତ୍ତମାନ ବଗେଇପୁର ଟିମ୍ ମାରି ଚାଲିଛି ବଲ୍ ବର୍ତ୍ତମାନ ସେଣ୍ଟର ପାଖରେ।
ବାହାରକୁ ପଳେଇଛି ବ୍ୟାକ୍ ସିଟ୍ର ବାଁ ପଟୁ ଏକ୍ସିଟ୍ କରିବ ବଗେଇପୁର। ବାରମ୍ବାର ଆକ୍ରମଣ କରି।